ପାଣି ପାଇଁ ଡାଇରିଆ ନୁହେଁ, ପର୍ବପର୍ବାଣୀରେ ଖାଇ ଦେଇଛନ୍ତି, ପଏଜନ୍ ଫୁଡ଼୍ ଗୁଡ଼ାକ ଖାଇ ଦେଇଛନ୍ତି, ଯାହାଫଳରେ କି ଡିହାଇଡ୍ରେସନ୍ ହେଇଛି। ଆଉ ଡିହାଇଡ୍ରେସନ୍ ହେବା ଫଳରେ ଏସବୁ ସୃଷ୍ଟି ହେଇଛି। କିନ୍ତୁ ପାଣି ପାଇଁ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହେଇନାହିଁ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟିମ୍ ଆସିଛନ୍ତି ଏବଂ କିଛି କିଛି ଜାଗାରେ ଯେଉଁ ଯେଉଁ ଇସ୍ୟୁ ରହିଛି, ତାକୁ ଆମେ ତର୍ଜମା କରୁଛୁ ଏବଂ ଫାଇନାଲ ଫେଜ୍କୁ ଆସିନୁ। ଏବଂ ଏ କାରଣଟା ଡିସଇନଫେକ୍ସନ୍ ପାଣି ପାଇଁ ବି ହେଇଥାଇପାରେ, ଖାଦ୍ୟ ହେଇଥାଇପାରେ। ଗୋଟେ କନକ୍ଲୁସିଭ ମୋଡ଼କୁ ଆମେ ଯାଇନୁ।
ନମସ୍କାର। ହଇଜା ଓ କଲେରାକୁ ନେଇକି ଯେଉଁ ଅପ୍ରିୟ ସତଟା ଏବେ ସାମ୍ନାକୁ ଆସୁଛି, ତାହା ହେଲା କି ଏହା ସରକାରଙ୍କର ଆଦୌ ଇଏ ପ୍ରାଥମିକତା ଭିତରେ ନାହିଁ। ଇଏ କେବଳ ଆମେ ମୋହନ ମାଝୀଙ୍କ ସରକାର କହୁନାହୁଁ, ୟା ପୂର୍ବରୁ ଯେଉଁ ସରକାର ମଧ୍ୟ ରହିଥିଲେ, ଏ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ମଧ୍ୟ ୟାଠାରୁ ଅଧିକ ଖରାପ ସ୍ଥିତି ଥିଲା। ଯେଉଁ କିଛି ତଥ୍ୟ ଆମେ ଦେବାକୁ ଚାହୁଁଛୁ, ଏ ତଥ୍ୟ ଏ ସରକାର ବା ପ୍ରଶାସନର ଯେଉଁ ବେଇମାନିକୁ କିଭଳି ଭାବରେ ସାମ୍ନାକୁ ଆଣୁଛି, ତାହା ଅତ୍ୟନ୍ତ ଦୁଃଖର କଥା। 7 ଦିନ ବିତିଗଲା, 6 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଗତକାଲି ଗଲେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି ସେ ଜାଗାକୁ ଯିବା ପରେ, ସବୁ କିଛି ଦେଖିବା ପରେ ମିଡ଼ିଆକୁ ଯେଉଁ ବିବୃତ୍ତି ଦେଲେ, ସେ ବିବୃତ୍ତି ଆହୁରି ଦୁର୍ଭାଗ୍ୟଜନକ। ମନ୍ତ୍ରୀ ୟା ପୂର୍ବରୁ ଜୋରଦାର ମେଲଣ କୀର୍ତ୍ତନର ଥିଲେ, ଇଏ ଉତ୍ସବ ମାହୋଲ ଭିତରେ ଥିଲେ। ଶେଷରେ ଯାଜପୁର, କେଉଁଝର ଏଇ ଅଞ୍ଚଳକୁ ଗଲେ ଆଉ ବାହାରିକି କହିଲେ ଯେ ହଇଜାର କାରଣ କ'ଣ ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କେବଳ ସିଏ ନୁହଁ, ଦୁର୍ଭାଗ୍ୟ ହେଉଛି 7 ଦିନ ପରେ ଏତେ ଲୋକ ମରିବା ପରେ ଏବେ 6ଟା ଜିଲ୍ଲାକୁ ହଇଜା ବ୍ୟାପିଲାଣି। ଯାଜପୁର, କେଉଁଝର, ଭଦ୍ରକ, ଢେଙ୍କାନାଳ ପରେ ଏବେ କଟକ, କେନ୍ଦ୍ରାପଡ଼ାକୁ ମଧ୍ୟ ହଇଜା ବ୍ୟାପିଲାଣି। କଲେରାର ଜୀବାଣୁ ମିଳିଲେଣି, କିନ୍ତୁ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ତଥ୍ୟ ନାହିଁ ଯେ କାହିଁକି ସେ ଜାଗାରେ ବା ଓଡ଼ିଶାରେ ଏଇ ଜିଲ୍ଲାରେ ହଇଜା ବ୍ୟାପୁଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ହେଇଥାଇପାରେ ପିଇବା ପାଣି ପାଇଁ, ବା ଯଦି ଦୂଷିତ ପିଇବା ପାଣି ପିଇଥିବେ ତାହେଲେ ଆମେ ସେଗୁଡ଼ିକୁ ସଫା କରିଦେବୁ, ବା ଯଦି ଭୋଜି ଭାତରେ କୌଣସି ଖାଦ୍ୟରେ ଅପମିଶ୍ରଣ ଥାଏ ବା କିଛି ଦୂଷିତ ପଦାର୍ଥ ଥାଏ, ସେଥିପାଇଁ ହେଇଥାଇପାରେ। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ ଯେ ପିଇବା ପାଣି ପାଇଁ ବା କିଛି ଖାଇବା ଯୋଗୁଁ ଏ କାମ ହେଇଛି। ସେପଟେ ଆସନ୍ତୁ, ଯିଏ ପଞ୍ଚାୟତ ରାଜ ଆଉ ପାନୀୟ ଜଳ ବିଭାଗର ମନ୍ତ୍ରୀ ଅଛନ୍ତି ରବି ନାୟକ, ୟା ପୂର୍ବରୁ ରୋକଠୋକ ମନା କରିଦେଲେ ଯେ ପାନୀୟ ଜଳ ସବୁ ଠିକଠାକ ଅଛି, ପାନୀୟ ଜଳ ଦୂଷିତ ହେଇନାହିଁ। ସିଏ ଆଉ ଦି ପାଦ ଆଗେଇ ଗଲେ। ସେ ମନ୍ତ୍ରୀ ହେଉଛନ୍ତି ପଞ୍ଚାୟତ ରାଜ ପାନୀୟ ଜଳର, ସିଏ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆଉ ଡାକ୍ତର ହେଇଗଲେ। ସିଏ କହିଲେ କି ଇଏ ଫୁଡ ପଏଜନ ହେଇଛି, ପଏଜନସ୍ ଫୁଡ ଖାଇଛନ୍ତି କିଛି ଲୋକ, ଆଉ ଡିହାଇଡ୍ରେସନ ହେଇକି ହଇଜା ହେଇଯାଇଛି ଆଉ କଲେରା ବାହାରିଲାଣି ତା ଭିତରୁ। ଏ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନଙ୍କର ଇଏ ସବୁ କ୍ଷେତ୍ରରେ ଇଏ ପାରଦର୍ଶିତା ଦେଖେଇବାକୁ ଯାଇ ଆଉ ପାରଙ୍ଗମ ଅଛନ୍ତି ବୋଲି ଏ ଦେଖେଇବାକୁ ଯେଉଁ ଯାଉଛନ୍ତି, ଏହା କିଭଳି ଲୋକହସା ଭଳି କାମ ହେଉଛି ଯେ ରାଜ୍ୟର ପାନୀୟ ଜଳ ମନ୍ତ୍ରୀ କହୁଛନ୍ତି ଯେ ଏଥିପାଇଁ ହେଇନାହିଁ, ଇଏ କିଛି ବିଷାକ୍ତ ଖାଦ୍ୟ ଖାଇଲେ ଡିହାଇଡ୍ରେସନ ହେଲା ଆଉ ସେଥିରୁ ହଇଜା କଲେରା ଜୀବାଣୁ ବି ବାହାରି ପଡ଼ିଲା। ଏବେ କାହା ପାଖରେ ତଥ୍ୟ ନାହିଁ। ଏବେ ଭାବନ୍ତୁ ଚିକିତ୍ସା କେଉଁ ଭଳି ହେବ ଆଉ ୟାର ପ୍ରତିକାର କ'ଣ କରାଯିବ, କ'ଣ ପାଇଁ ହେଉଛି ଜାଣିଲେ ସିନା ବନ୍ଦ କରିବେ। ସେପଟେ ମୌକା ଦେଖିକି ରାଜନୀତି କରୁଥିବା ବିରୋଧୀ ଦଳ ନେତା, ପୂର୍ବରୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ମୌକା ଛାଡ଼ିଲେନି। ନବୀନ ପଟ୍ଟନାୟକଟେ ଗୋଟେ ଏକ୍ସ ହ୍ୟାଣ୍ଡେଲରେ, ଗୋଟେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ଗୋଟେ ଲମ୍ବା ଚଉଡ଼ା ଚିଠିରେ ଲେଖିଲେ ଆଉ ମୋହନ ମାଝୀଙ୍କୁ ପରାମର୍ଶ ଦେଲେ, ଏହାକୁ ହାଲକା ହିସାବରେ ନିଅନ୍ତୁ ନାହିଁ, ହଇଜା କଲେରାକୁ ହାଲକା ହିସାବରେ ନିଅନ୍ତୁ ନାହିଁ, ନହେଲେ ଆପଣ ପସ୍ତେଇବେ। ଏବେ କଥା ଉଠୁଛି, ଇଏ ହେଉଛନ୍ତି ସେଇ ନବୀନ ବାବୁ ଯାହାଙ୍କ ଅମଳରେ ହଇଜା ଏ ଜାଗାରେ ଓଡ଼ିଶାରେ ତାଣ୍ଡବ କରୁଥିଲା 24 ବର୍ଷ। ସିଏଜି ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ସିଏଜି ବକାଇଦା ପରିସ୍ଥିତି ଏ ସ୍ତରକୁ ଗଲା, ହଇଜା ଏଭଳି ଏକ ବ୍ୟାଧି ଭଳି ବର୍ଷକୁ ବର୍ଷ ଇଏ ବାର୍ଷିକ ବ୍ୟାଧି ହେଇଗଲା, ତ ସିଏଜିଙ୍କୁ ଏ ବାବଦରେ ଗୋଟେ ଅଡ଼ିଟ୍ କରିବାକୁ ପଡ଼ିଲା। ଆଉ ଅଡ଼ିଟ୍ରେ ବାହାରିଲା ଯେ 17ରୁ 22 ଭିତରେ, 5 ବର୍ଷ ଭିତରେ ଓଡ଼ିଶାରେ 50 ଲକ୍ଷ ଲୋକ ହଇଜା ଆଉ ଟାଇଫଏଡ୍ କଲେରାରେ ଆକ୍ରାନ୍ତ ହେଇଛନ୍ତି। ତା ସତ୍ତ୍ୱେ ପରିସ୍ଥିତି ବଦଳିଲା ନାହିଁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇକି।
ତାହା ହେଉଛି ଯେ ଓଡ଼ିଶାର ଲୋକ ଏଇଥିପାଇଁ ହଇଜାରେ ଫସିବେ ଯେ ଯେତେବେଳେ ହଇଜା ଆସେ, ଯାହା ପରିବାରରେ ହଇଜା କାହାକୁ ହୁଏ, ସେ ବ୍ୟକ୍ତିଟି ଭିତରେ ହନ୍ତସନ୍ତ ହୁଏ, ବାକି ସବୁ ଏହାକୁ ଏକ ଖବର ଭାବିକି କେତେବେଳେ ଦେଖନ୍ତି, କେତେବେଳେ ଦେଖନ୍ତିନି। କିନ୍ତୁ ସରକାର, ପ୍ରଶାସନ, ରାଜନୈତିକ ନେତୃତ୍ୱର ଏ ବେଇମାନିକୁ କେବେ ପରଖନ୍ତି ନାହିଁ ବା ୟା ଉପରେ କେବେ ସ୍ୱର ଉଠାନ୍ତି ନାହିଁ। ଆମେ ଗୋଟେ ଉଦାହରଣ ଆଜି ଦେଉଛୁ ଯେ ଲୋକଙ୍କର ଅସୁବିଧାକୁ ନେଇକି ପୂର୍ବ ସରକାର, ନବୀନ ବାବୁଙ୍କ ସରକାର କିଭଳି ଭାବରେ ଇଏ ବେପାର କରୁଥିଲେ ଆଉ ଏମାନେ କିଭଳି ପିସି ଖାଉଥିଲେ ଆଉ କିଭଳି ଦଲାଲି କରୁଥିଲେ, ତାର ଏକ ଲେଖାଯୋଖା ପ୍ରମାଣ ଆମେ ଦେଉଛୁ ସତ୍ୟପାଠରେ। ସରକାର କହିଲେ କି ଗୋଟେ ମେଗା ପାନୀୟ ଜଳ ପ୍ରକଳ୍ପ ଗୋଟେ କନସେପ୍ଟ ଆଣିଲେ। ସାରା ଓଡ଼ିଶାରେ ଏଥିପାଇଁ 40-50 ହଜାର କୋଟି ଟଙ୍କା ବର୍ବାଦ କଲେ। ଏବେ ଆସନ୍ତୁ କେବଳ ଯାଜପୁର ଜିଲ୍ଲାକୁ ଯିବା। ଯାଜପୁର ଜିଲ୍ଲାର ସେତେବେଳେ କୁଆଡ଼େ ବିଜୁ ଜନତା ଦଳର 2 ନମ୍ବର ନେତା କୁହାଯାଉଥିଲା, ସେତେବେଳେ ଯାଜପୁର ଜିଲ୍ଲାରୁ ଥିଲେ। ଆଉ ସେ ଯାଜପୁର ଜିଲ୍ଲାରେ 1025 କୋଟି ଟଙ୍କା, 1025 କୋଟି ଟଙ୍କା ବ୍ୟୟରେ ପାଞ୍ଚଟା ମେଗା ୱାଟର ପ୍ରୋଜେକ୍ଟ କରାଗଲା। କେଉଁ ଜାଗାରେ ନା ବଡ଼ଚଣା, ଧର୍ମଶାଳା, ରସୁଲପୁର, ଦାନଗଦି, ଯାଜପୁର ବିଞ୍ଝାରପୁର ପାଇଁ ଗୋଟେ, ଏଇଭଳି ଇଏ ପାଞ୍ଚଟି କରାଗଲା ମେଗା ୱାଟର ପ୍ରୋଜେକ୍ଟ। ଏଥିପାଇଁ ରଖାଗଲା ଯେ 1025 କୋଟି, 1026 କୋଟି ଟଙ୍କା। 2021ରେ ଏମାନଙ୍କ ସହ ରାଜିନାମା ହେଲା, ଏମାନେ କାମ ଆରମ୍ଭ କଲେ। ଟାର୍ଗେଟ ଥିଲା 2023ରେ ସରିବ। 2023 ବେଳକୁ ଏମାନେ 1026 କୋଟି ଟଙ୍କାରୁ, 24 କୋଟି ଟଙ୍କାରୁ ଏମାନେ 900 କୋଟି ଟଙ୍କା ନେଇକି ପଳାଇଲେ। ସରକାର ଅଲମୋଷ୍ଟ ଫୁଲ୍ ପେମେଣ୍ଟ କରିଦେଲା। ଏବେ ଆରଟିଆଇରେ ଯେତେବେଳେ ତଥ୍ୟ ଆଣୁଛୁ, ଏ ଆରଟିଆଇର ଏଗ୍ରିମେଣ୍ଟ କଷ୍ଟ ଦେଖନ୍ତୁ। ବଡ଼ଚଣା ଧର୍ମଶାଳା ପାଇଁ 335.335 କୋଟି 72 ଲକ୍ଷ, ଦଶରଥପୁର ପାଇଁ 178 କୋଟି 28 ଲକ୍ଷ, ଯାଜପୁର ବିଞ୍ଝାରପୁର ପାଇଁ 245 କୋଟି 99 ଲକ୍ଷ, 246 କୋଟି। ଆଉ ଧର୍ମଶାଳା ରସୁଲପୁର ଯେଉଁଟା ଆମେ କହୁଛୁ, ରସୁଲପୁର ପାଇଁ 167 କୋଟି 16 ଲକ୍ଷ ଆଉ ଦାନଗଦି ପାଇଁ 87 କୋଟି 11 ଲକ୍ଷ। ସୋ ଟୋଟାଲ 1024 କୋଟି 26 ଲକ୍ଷ ଟଙ୍କାର ଏମାନେ ଏଗ୍ରିମେଣ୍ଟ କଲେ। 2021ରେ କାମ ଦିଆଗଲା ଫେବୃଆରୀରେ, ଆଉ କୁହାଗଲା ଯେ 20 ଫେବୃଆରୀ 2023 ସୁଦ୍ଧା କାମ ସରିବ। କାମ ସରିନାହିଁ। ସରକାର 900 କୋଟି ଟଙ୍କା ତାଙ୍କୁ ଦେଇଦେଲେ, ଆଉ କାଁ ଭାଁ ଖୁଚୁରା କିଛି ପଇସା ଅଛି, ଆଉ ସେମାନେ ସମସ୍ତେ ଛୁ, କାମ ବନ୍ଦ, ସବୁ ବନ୍ଦ। ଏବେ କଥା ଉଠୁଛି ଯେ କେତେ ପରସେଣ୍ଟ ଲେଖା କାମ ସରିଛି। କାହିଁକି ପାନୀୟ ଜଳ ଇସ୍ୟୁ ଆମେ ଉଠାଉଛୁ ଯେ ଯଦି ଏ ପ୍ରକଳ୍ପ ଗୁଡ଼ିକ ଠିକ୍ଠାକ୍ ହେଇଥାନ୍ତା, ଆଜି ଯାଜପୁରରେ ଯେଉଁ 8 ଜଣ 10 ଜଣ ମଲେ, ଏମାନେ ବଞ୍ଚି ଯାଇଥାନ୍ତେ। ଢେଙ୍କାନାଳରେ ଯେଉଁ ବ୍ୟକ୍ତି ମଲେ, ସିଏ ବଞ୍ଚି ଯାଇଥାନ୍ତେ। କେଉଁଝରରେ ଯେଉଁ ବ୍ୟକ୍ତି ଘସିପୁରାରେ ମଲେ, ସେ ସମସ୍ତେ ବଞ୍ଚି ଯାଇଥାନ୍ତେ। କିନ୍ତୁ ସରକାରଙ୍କୁ ଦଲାଲିର ଚିନ୍ତା ଥିଲା, ସରକାରଙ୍କୁ ପିସି କମାଇବାର ଚିନ୍ତା ଥିଲା। 24 ନିର୍ବାଚନ ପୂର୍ବରୁ ଘଟ ପରିବର୍ତ୍ତନ କ'ଣ ହେବ, ତା ପୂର୍ବରୁ ପ୍ରାୟ ସବୁ ପଇସା ଦେଇଦେଲେ। ଏବେ କମ୍ପ୍ଲିସନ୍ ଆଉ କେଉଁ ପରିସ୍ଥିତିରେ ଅଛି ଦେଖନ୍ତୁ, ଡିଲାପିଡେଟେଡ୍ କଣ୍ଡିସନ୍ ଦେଖନ୍ତୁ। ଏଇ ଯେଉଁ ଇନଟେକ୍ ୱେଲ୍ ଆମେ ଫଟୋ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛୁ, ଏ ଇନଟେକ୍ ୱେଲ୍ ଦେଖନ୍ତୁ, ଯେଉଁଭଳି ଭାବରେ କାମ ପ୍ରାୟ କିଛି ହେଇନାହିଁ। ମନ ଇଚ୍ଛା ଟିକେ ଟିକେ ପିଲର ଉଠେଇଛନ୍ତି, ଗୋଟେ ଗୋଟେ ଜେନସେଟ୍ ରଖିଛନ୍ତି, ସେ କଳଙ୍କି ଖାଇକି ଗଲାଣି। ପାଇପ୍ ପ୍ରାୟ ତାର ଆଉ କିଛି ନାହିଁ, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ନଥିଙ୍ଗ ଆଜ୍ଞା। କେବଳ ଖାଲି ଦେଖା ହେଇଛି, ପାଇପ୍ କିଛି ବିଛା ହେଇଛି, ପଇସା ନେଇକି ଫେରାର। କିନ୍ତୁ ରିପୋର୍ଟ ଦେଉଛନ୍ତି ବିଭାଗ, କ'ଣ ଦେଉଛି ନା ବଡ଼ଚଣାରେ 85% କାମ ସରିଛି, ଧର୍ମଶାଳାରେ 85% କାମ ସରିଛି, ରସୁଲପୁରରେ 57%, ଦାନଗଦିରେ 73% ଆଉ ବିଞ୍ଝାରପୁର ଯାଜପୁରରେ 75%। କଥା ଉଠୁଛି, ଏଇ ଯେଉଁ ରିପୋର୍ଟ ଇଏ ହେଉଛି 2023 ମସିହାର। ଯଦି 2023 ମସିହାରେ 85% ସରିଥିଲା, ଆଜି 2025 ଅଧା ହେଇଗଲା, କାହିଁକି ଇଏ କାମ ସରିଲା ନାହିଁ? ଇଏ ଯେମିତି ସେମିତି ପଡ଼ିଛି, ଭୂତକୋଠି ହେଇଗଲାଣି, ସେ ଅଞ୍ଚଳ ଏକଦମ କବର ମଶାଣି ଭଳିଆ ହେଇଗଲାଣି, କେହି ତାକୁ ଦେଖୁନାହାନ୍ତି। ହଜାର କୋଟି ଟଙ୍କା କୁଆଡ଼େ ଗଲା, ଆମେ ସାଧାରଣ ଲୋକ ଦେଖୁନା। ନବୀନ ବାବୁ କଲେ, ତାଙ୍କ ଲୋକ ବୁଲିକି ବାହାବା ନେଲେ, ତାପରେ ସନ୍ନ୍ୟାସୀ ହେଲେ, ସିଏ ଗଲେ। ଆଉ ଏଇ ଯେଉଁ ମେଘା ଇଞ୍ଜିନିୟରିଂ, କେଇସି ଯେଉଁମାନଙ୍କୁ କାମ ଦିଆହେଇଛି, କେବଳ ମେଘାକୁ ଦିଆଯାଇଛି ପାଖାପାଖି 600-700 କୋଟି ଟଙ୍କା କାମ କେବଳ ଯାଜପୁରରେ ମେଘା ଇଞ୍ଜିନିୟରିଂ। ଆଉ କେଇସି ବିଆରସିସିକୁ ଦିଆଯାଇଛି ସମାନ 300 କୋଟି ଟଙ୍କା, 200-300 କୋଟି ଟଙ୍କାର କାମ ଦିଆହେଇଛି। ବିରୋଧୀ ଦଳ ସେତେବେଳେ ଭାରତୀୟ ଜନତା ପାର୍ଟି ଥିଲା, ଏବେ ସରକାର ଅଛି।
ଏ ରବି ନାୟକ ଯେ ମନ୍ତ୍ରୀ ଅଛନ୍ତି, ଇଏ କହିଥିଲେ ଯେ ପାତାଳରେ ଥିଲେ ମଧ୍ୟ ଖୋଜିକି ଆଣିବୁ ଆଉ ତାଙ୍କଠୁ ଟଙ୍କା ଅସୁଲ କରାହବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରବି ବାବୁ ଏବେ କୁଆଡ଼େ ଗଲା ପାତାଳରୁ ଖୋଜିବା? ଆପଣ ନିଜେ ପାତାଳକୁ ଗଲା ଭଳି ଲାଗୁଛନ୍ତି। କେହି କାହାର ଦେଖା ନାହିଁ, କେହି କିଛି କହୁନାହାନ୍ତି, ସେ କୁଆଡ଼େ ଖସିକି ପଳେଇଲେଣି। ନିଜେ ମୋହନ ଚରଣ ମାଝୀ କହିଲେ ଯେ ପାନୀୟ ଜଳ ପ୍ରକଳ୍ପ ହେଉଛି ବିରାଟ ବଡ଼ ସ୍କାମ୍। ସାର୍, ଏବେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ ନା କେବଳ ଗଣମାଧ୍ୟମରେ କହି ଚାଲିବେ ଯେ ଇଏ ଗୋଟେ ବିରାଟ ବଡ଼ ସ୍କାମ୍ ଆଉ ଆପଣଙ୍କ ମନ୍ତ୍ରୀ କହିବ ଆମେ ପାତାଳରୁ ଖୋଜିବୁ? ଆଉ ସେପଟେ ଯେଉଁ ବ୍ୟକ୍ତି ଇଏ ପୁରା କାର୍ପଟଦାର, ୟାର ମାଷ୍ଟର ପ୍ଲାନ୍ ଯିଏ କରିଥିଲେ, ସିଏ ହେଉଛନ୍ତି ଗ୍ରାଣ୍ଡ ମାଷ୍ଟର ନବୀନ ପଟ୍ଟନାୟକ। ଆଉ ସିଏ ଏବେ ଟ୍ୱିଟ୍ କରିକି ଉପଦେଶ ଦେଉଛନ୍ତି, ଆଜ୍ଞା ହାଲକା ନିଅନ୍ତୁ ନାହିଁ ହଇଜାକୁ, କାରଣ ମୁଁ ଜାଣିଛି ହଇଜାକୁ ଭାରି ଭଳିଆ ନେଇକି କିଭଳି ଭାବରେ ବେପାର କରିବେ, କିଭଳି ଭାବରେ ପିସି କରିବେ ଆଉ କଣ୍ଟ୍ରାକ୍ଟର ଠିକାଦାରଙ୍କ ସହିତ ମିଶିକି କିଭଳି ଭାବରେ ହଇଜା ନାଁରେ ଲୁଟ୍ କରାଯାଇପାରେ। ଇଏ ସାମଗ୍ରିକ ଭାବରେ ଓଡ଼ିଶାର ତମାମ ରାଜନେତା, ଓଡ଼ିଶାର ତମାମ ଗଣମାଧ୍ୟମ, ଓଡ଼ିଶାର ତମାମ ବିରୋଧୀ ନେତା, ଓଡ଼ିଶାର ସାଧାରଣ ଲୋକ ଆଉ ଏସ୍ପେଶାଲି ଇଏ ଯାଜପୁରବାସୀଙ୍କ ପାଇଁ ସବୁଠାରୁ ବଡ଼ କଥା ଯେ ଆପଣ ଦେଖିଥିଲେ ନବୀନ ବାବୁଙ୍କର ଖେଳ, ଏବେ ଦେଖୁଛନ୍ତି ମୋହନ ମାଝୀଙ୍କ ବା ବିଜେପି ସରକାର ଖେଳ। ତାପରେ ବି ଯଦି ଆପଣ ଜୟ ଜୟକାର କରିବେ, ତାହେଲେ ଡାଇରିଆ ଆଉ କଲେରାର ଜୀବାଣୁ ଆପଣଙ୍କ ପେଟ ଭିତରେ ପଶିବନି ତ କ'ଣ ଡୋନାଲ୍ଡ ଟ୍ରମ୍ପ ପେଟ ଭିତରେ ପଶିବ? ଆମେ ସୁଧୁରିବା ନାହିଁ। ଆମେ ନିର୍ବାଚନ ବେଳେ ପୁଣି ନେତାଙ୍କ ପଛରେ ତାଳି ବଜେଇବା ଆଉ ନେତା ପୁଣି ଅସ୍ମିତା, ପୁଣି ହଇଜା, ପୁଣି ମେଗା ପାନୀୟ ଜଳ ବିକାଶର ଖେଳ କରିବେ। ଆଉ ଯେଉଁମାନେ ଶାସନକୁ ଆସିବେ, ସେଇମାନେ ତାଙ୍କୁ ପୁଣି ପୂର୍ବ ସରକାରକୁ ସେଫ୍ ଏକ୍ଜିଟ୍ ଦେବେ। ବାବୁ, ପଛପଟେ ଦୁଆର ଖୋଲା ଅଛି, ବାହାରିକି ଖସିକି ପଳାଅ। ଏ ବାଧ୍ୟ ହେଉଛୁ ଏଇ ଶବ୍ଦ ବ୍ୟବହାର କରିବା ପାଇଁ ସତ୍ୟପାଠରେ। ଯେଉଁମାନେ ହଇଜାରେ ମଲେ, ଏମାନଙ୍କର ପୁରା ସୁସ୍ଥ ଲୋକ ଆଜ୍ଞା, ହଇଜା ବେମାରୀ ସୁସ୍ଥ ଲୋକଟାକୁ ହଠାତ୍ ହଇଜା ହେବ, ଜଳୀୟ ଅଂଶ କମିଯିବ, ବିଚରା ଲୋକଟା ମରିଗଲା। ଯଦି ପାନୀୟ ଜଳ ବ୍ୟବସ୍ଥା ଠିକ୍ଠାକ୍ ହେଇଥାନ୍ତା, ଏମାନଙ୍କର ଜୀବନ ରକ୍ଷା ହେଇପାରିଥାନ୍ତା। କିନ୍ତୁ ସେଇ କଥାକୁ ସ୍ୱୀକାର ନ କରିବା ପାଇଁ, ନବୀନ ବାବୁଙ୍କ ସରକାର ଯେଉଁ କଳା କାମ ହେଇଥିଲା ତାକୁ ଲୁଚେଇବା ପାଇଁ ଏବେ ସରକାର କହୁଛନ୍ତି କ'ଣ ପାଇଁ ହେଇଛି ଆମେ ଜାଣିନୁ, ପାନୀୟ ଜଳ ପାଇଁ କି କ'ଣ ହେଇଛି, ବା ଶୂନ୍ୟରୁ ବା ଆକାଶରୁ ବା ଆଉ ଗୋଟେ ଗ୍ରହରୁ କିଏ ଆସିକି କ'ଣ ଜୀବାଣୁ ଫୋପାଡ଼ି ଦେଇକି ପଳେଇଲା, ତା ଆମେ ଜାଣୁନି। ୟାଠାରୁ ବଡ଼ ଲଜ୍ଜାଜନକ କାମ କ'ଣ ହେଇପାରେ, କ'ଣ ହେଇପାରେ? ଇଏ ହେଉଛି ଡବଲ ଇଞ୍ଜିନର ଚମତ୍କାର ଆଜ୍ଞା। ଏ ଚମତ୍କାରକୁ ଦେଖନ୍ତୁ, ନହେଲେ ନିଜେ ଫସିବେ। ନମସ୍କାର।